Hello, hi, Jay Jagannath. Welcome my YouTube channel Ridhian Sai. ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଜି ତ ପ୍ରବଳ ବର୍ଷା ହେଲାଣି। ଆମେ ତ ଏବେ ବାହାରିଛୁ ବିଶ୍ବକର୍ମା ପୂଜା ଦେଖିଯିବା ପାଇଁ। ଏବେ ପୁରା ବାହାରିକି ରେଡ଼ି ହେଇସାରିଲୁଣି। ଆଉ ରିୟାନକୁ ରନି ତା ଆଣ୍ଟି ଘରକୁ ଯାଇସାରିଲେଣି। ଆଉ ଯିଏ ମୋ ଚ୍ୟାନେଲ୍ ଅଛି, please like, comment, share and subscribe କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ଆଉ ଚାଲନ୍ତୁ, ବହୁତ ଗରମ ଲାଗୁଛି, ଫ୍ୟାନ୍ ଲାଗୁଛି ହେଲେ ବହୁତ ବି ଗରମ ହେଉଛି। ଆଉ ଲାଇନ୍ ବି କଟିଯାଇଛି, କାହିଁକି ନା ବର୍ଷା ବହୁତ ଜୋରେ ହେଉଛି ବାହାରେ। ଆଉ ଏବେ ଆମେ ବାହାରିକି ରେଡ଼ି ହେଇସାରିଲୁଣି ଆଉ ଯିବୁ। ବହୁତ ଅନ୍ଧାର କରିକି ରଖିଛି। ଆଉ ଆଜି ବିଶ୍ବକର୍ମା ପୂଜା ନାଲକୋ ଚାଲିଲୁ ଆଉ ନାନୀ ଘରକୁ। ଆଉ ନାନୀ ଘର ତ ନାଲକୋ, ସେଥିପାଇଁ ସମସ୍ତେ ମାନେ ଛୁଆମାନେ ଯାଇସାରିଲେଣି। ଆଉ ରିଧି, ମୁଁ ଆଉ ଝିଅର ଟ୍ୟୁସନ୍ ଥିଲା, ମାନେ ରିଶୁର ଟ୍ୟୁସନ୍ ଥିଲା, ସେଥିପାଇଁ ଆମେ ଯାଇପାରିନୁ। ଏବେ ଟାଇମ୍ ହେଲାଣି 6ଟା 15 ମିନିଟ୍। ଏବେ ମାନେ ବାହାରି ସାରିଲୁଣି, ଏବେ ଯିବୁ ଖାଲି। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆଉ ନାନୀ ଘରେ କ'ଣ କ'ଣ ହେଇଛି ଆଉ ବିଶ୍ବକର୍ମା ପୂଜା କେମିତି ହେଇଛି ଆଉ କ'ଣ ହେଉଛି। ଆଜି ତ ନଗଲେ ଯାଇ ହେବନି, କାହିଁକିନା ଆଜି ସଣ୍ଡେ ହେଉଛି ଆଉ ଛୁଆମାନଙ୍କର ଟ୍ୟୁସନ୍ ଛୁଟି ବି ଅଛି। ସେଥିପାଇଁ ନାଇଁ କହିଲେ ଆଜି ପଳେଇବା। ଆଉ ବର୍ଷା ତ ବି ଅଛି ବୋଧେ, ବହୁତ ବର୍ଷା ଲଘୁଚାପ ଅଛି। ଆଉ ଦେଖିବା ଟିକେ ବୁଲିକି ନାନୀ ଘର ନହେଲେ ପଳେଇ ଆସିବୁ। ଆଉ ଯଦି ହେବ ଟାଇମ୍, ମାନେ ପୂଜା ଆଡ଼େ ତ ଯିବୁ, ଯଦି ବର୍ଷା ନ ହେବ ଯିବୁ, ଯଦି ବର୍ଷା ମାନେ ହେଲା ଆଉ ଯାଇପାରିବୁନି, କାହିଁକିନା ଆଉ ନାନୀ ଘର ତ କଲୋନୀ ପାଖରେ, ମାନେ ଫ୍ରଣ୍ଟରେ ହେଉଛି। ଆଉ ଏମିତି ଛୁଆମାନଙ୍କୁ ଧରିକି ବର୍ଷାରେ ତ ଆଉ ବୁଲି ହେବନି, ସେଥିପାଇଁ ଦେଖିବା କ'ଣ ହେଉଛି। ଚାଲନ୍ତୁ, ହଉ ମୁଁ ଚାଲିଲି ଏବେ ତଳକୁ। ନାନୀ ହେରିକା ମୋତେ ଅପେକ୍ଷା କରିଛନ୍ତି, ମୁଁ ଚାଲିଛି ଦେଖେ। ଏ ଧନ ତୁମ ସେଇଠି। ଏବେ ତ ନାନୀଙ୍କ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମାନେ ବର୍ଷା ଟିକେ ଟିକେ ହେଉଛି, ଯିବୁ ପୂଜା ଦେଖି। ଆଉ ଛୁଆମାନେ ସବୁ ବାହାରେ ଅଛନ୍ତି ଆଉ ସବୁ ଭାଇ ହେରିକା ବସୁଛନ୍ତି। ଆଉ ଏଠି ଆମ ନାନୀଙ୍କ ଘରେ ପହଞ୍ଚିଗଲୁ ଏବେ। ଆଉ ଥଣ୍ଡା ବି ମାନେ ପିଇଦେଲୁ ଥଣ୍ଡା। ଆଉ ଚାଲନ୍ତୁ ଦେଖିବା ନାନୀ କେମିତି ରୋଷେଇ କରୁଛନ୍ତି। ଏବେ ତ ବର୍ଷା ହେଉଛି ଟିକେ ଟିକେ, ଯିବୁ ଦେଖି। ଆଉ ବର୍ଷା ଟିକେ ଛାଡ଼ିଗଲେ ଯିବୁ। ନାନୀର ତ ଏଠି ବହୁତ ସାରା ରୋଷେଇ ଚାଲିଛି। ଆଉ ଆମେ ଆସିବୁ ବୋଲି ଆଜି ନାନୀ ବହୁତ ସାରା ରୋଷେଇ। ଆଉ ଏଠି ଚିକେନ୍ କଷା ହେଇଯାଇଛି। ଆଉ ଏଠି ଆମ ପାଇଁ ନାନୀ ଚା ତିଆରି କରୁଛନ୍ତି। ଆଉ ଭାତ ତ ହେଇସାରିଲାଣି। ଆଉ ଏଠି ନାନୀ ସବୁ ରଖିଛନ୍ତି, କେତେ ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ କଡ଼େଇ ଡେଗଚି ସବୁ ଏମିତି ରଖିଛନ୍ତି। ଆଉ ଏଠି ମଟନ୍ କରିକି ରଖାଯାଇଛି। ନାନୀ ସବୁ କରିସାରିଲେଣି, ଆମେ ଆସିବୁ ବୋଲି ସେ ନାନୀ ଆଗୁଆ କରିଦେଇଛନ୍ତି। ଆଉ ଏଠି ଆମେ ଥଣ୍ଡା ପିଇକି ଏବେ ଅଛୁ। ଆଉ କ'ଣ କି ପନିର ନାନୀ କାଟି ଦେଇଛନ୍ତି। ଆଉ ଭାତ ବି ହେଇସାରିଲାଣି। ଆଉ ପନିର ହେବ, ଚିଲି ପନିର। ଆଉ ଏଠି ଛତୁ ବି ହେଇସାରିଲାଣି, ଛତୁ ବି ହେଇସାରିଲାଣି। ଆଉ ନାନୀ ସବୁ କରିସାରିଲାଣି। ଆମେ ଆସିଲା ବେଳକୁ ନାନୀଙ୍କର ରୋଷେଇ ପ୍ରାୟ ସରିଗଲାଣି। ଆଉ ଏଠି ପନିର ତ କାଟିଛନ୍ତି, ହେବ ପନିର। ଆଉ ଏଠି ମଟନ୍ ବି ମାନେ ଖରାବେଳର କରିଦେଇଥିଲେ। ଆଉ ଆଜି ବହୁତ ସାରା ମାନେ କୁଣିଆ ଆସିବାର ଅଛି। ଆମେ ତ ଆସିଛୁ ଆମ ଫ୍ୟାମିଲି ସମସ୍ତେ, ମାଆଙ୍କୁ ଛାଡ଼ି ଆମେ ସମସ୍ତେ ଆସିଛୁ। ଆଉ ଏଠି ଚିକେନ୍ କଷା ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଏଠି ଆମେ ଚା ପିଇବୁ, ନାନୀ ଚା ତିଆରି କରୁଛନ୍ତି ଆମ ପାଇଁ। ନାନୀ ତ ବହୁତ ମାନେ ରୋଷେଇ ଭଲ କରନ୍ତି। ଆଉ କେତେ ସୁନ୍ଦର ସଜାଡ଼ିକି ଏମିତି ରଖିଛନ୍ତି। ଆଉ ଏଠି ଆମର 8 ଜଣ ଯାକ ଖଟି ଜମୁଛନ୍ତି ଆମ ଛୁଆମାନେ। ଆଉ ସବୁତିକ ଆଜି ଏକାଠି ଟିମ୍ ତାଙ୍କର ହେଇଛନ୍ତି, ସେଥିପାଇଁ ଖଟି ଜମିଛି। ନାନୀଙ୍କ ଘରେ ଚାହା, ବର୍ଷା ତ ହେଉଛି, ବର୍ଷାରେ ଚା ପିଉଛୁ। ଏପର୍ଯ୍ୟନ୍ତ ବି ଯାଇନୁ, 7ଟା 15 ହେଲାଣି, ଯାଇନୁ ବି ଦେଖି। ନାନୀ ପୁରା ରୋଷେଇ କରିବାରେ ବ୍ୟସ୍ତ, ମାନେ ବହୁତ ସେ ରୋଷେଇ କରିଛନ୍ତି, ବହୁତ ସାରା ରୋଷେଇ। ତାପରେ ଖାଇକି ଯିବୁ ଆଉ ଦେଖିବା ଯାତ୍ରା ଦେଖିବା ପାଇଁ କ'ଣ ହେଉଛି ଆଉ।
Microsoft.
ବର୍ଷାରେ କେମିତି ଯିବା?
କାଇଁ ସଟଡାଉନ?
କେତେ ସୁନ୍ଦର ନାନୀ ଘର ରଖିଛନ୍ତି। ଏଇ ଛୋଟ ଛୋଟ ଫୁଲ ଗୁଡ଼ା ନେବା ପାଇଁ ରିୟାନକୁ ରିଧି ମାଡ଼ ଆଉ କହୁଛନ୍ତି ଆମେ ନେବୁ। ଦେଖ, କେତେ ସୁନ୍ଦର ଦେଖାଯାଉଛି। ନାନୀ ଘର ସଜାଡ଼ିଛନ୍ତି, ଏମାନେ କହୁଛନ୍ତି ଆମେ ନେବୁ। ଆଉ ନାନୀ ତ ଏଠି ରୋଷେଇ କରୁଛନ୍ତି। ଆଉ ଏଠି ତ ପୁରା ଆମେ ବାହାରି ଏବେ ମାନେ ବର୍ଷା ଟିକେ ଛାଡ଼ି ସାରିଲାଣି। ଏବେ ଆମେ ଯିବୁ, ଦେଖିକି ପଳେଇ ଆସିବୁ ପୁଣି। ନାନୀ ସେ ରୋଷେଇ କରିବେ, ନାନୀ ଯିବେନି ଆମ ସାଥିରେ, ଆମେ ନାନୀକୁ ମୁଁ ଯିବୁ। ଆଉ ନାନୀ ସେ ରୋଷେଇ କରୁଛନ୍ତି। ଏବେ ତ ବର୍ଷା ପୁରା ଛାଡ଼ିଗଲା। ଏବେ ପୂଜା ଦେଖିବା ପାଇଁ ପଳେଇ ଆସିଲୁ। ଆଉ ରିଧି ମାମା ଦେଖିକି ମୋର କହୁଛି କେତେ ମନ୍ଦିର ହେଇଛି, ମାନେ ଯେତେ ମେଢ଼ ଦେଖି ସାରିଲାଣି ତିନି ଚାରିଟା, କହୁଛି ମାମା କେତେ ମନ୍ଦିର ହେଇଛି। ସେ ଦେଖିକି ତାକୁ ବହୁତ ଖୁସି ଲାଗୁଛି ଆଉ ସେ ମନ୍ଦିର ଭାବୁଛି। ଏଠି ଗେଟ୍ଟା ହେଇଛି ପ୍ଲାଷ୍ଟିକ୍ ଚାମଚରେ। ଦେଖନ୍ତୁ, ମାନେ ମଝିରେ ସବୁ ପ୍ଲାଷ୍ଟିକ୍ ଚାମଚ ଲାଗିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ପ୍ଲାଷ୍ଟିକ୍ ଚାମଚରେ ହେଇଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଏଠି ଛୁଆମାନେ ଦୋଳିରେ ବସିବେ ବୋଲି ମାନେ 1 କିଲୋମିଟର ପୁରା ଆମେ ଚାଲି ଚାଲି ଯାଉଛୁ, ପୁରା ଗିରାଙ୍ଗ ଛକ, ମାନେ ଯେଉଁଠି ମେଢ଼ ହେଇଥିଲା ତାଠୁ ମାନେ ବହୁତ ବାଟ ଚାଲି ଚାଲି ଆମେ ଯାଉଛୁ ମାନେ ଦୋଳିରେ ବସିବା ପାଇଁ। ଏବେ ଦୋଳିର ଟିକେଟ୍ ହେଇଗଲା ଆଉ ଛୁଆମାନେ ବାହାରିଲେ ଦୋଳି ଖେଳିବା ପାଇଁ। ରନି ମାନେ ରିୟାନ ସମସ୍ତେ ବାହାରିଲେ, ମାନେ ରିଧିକୁ ଆଉ ସମକୁ ଛାଡ଼ିକି, ମାନେ ମୋ ଭଣଜା, ସାନ ଭଣଜା ଆଉ ରିଧିକୁ ଛାଡ଼ିକି, ମାନେ ସେମାନେ ତ ମାନେ ରିଧିକୁ ସମ ଡରୁଛନ୍ତି ଦୋଳିରେ ଖେଳିବା ପାଇଁ। ଆଉ ସମସ୍ତେ ଗଲେ 6 ଜଣ ଯାକ ସେମାନେ ଖେଳିବା ପାଇଁ। ଆଉ ଏମାନେ ଦୁଇ ଗୋଟି ମାନେ ମନା କଲେ ଖେଳିବା ପାଇଁ ଡରରେ। ରିଧି ତ ଜମା ବି ଯାଉନି ମାନେ ଭାଇଙ୍କ ପାଖରୁ, ଆଉ ସମ୍ ବି ସେ ନାଇଁ କଲେ ଖେଳିବା ପାଇଁ। ଆଉ ଏବେ ଦେଖ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ ମାନେ କେମିତି, ମୋତେ ତ ଡର ଲାଗୁଛି, କାହିଁକିନା ମୋ ଜୀବନରେ ମୁଁ ଫାଷ୍ଟ ଥରେ ବସିଥିଲି। ସେଇଦିନଠୁ ମୋତେ ଦୋଳିକୁ ବହୁତ ଡର। ମାନେ ମୁଁ ଦୋଳିରେ ମୁଁ ଥରେ ବସିଥିଲି ଆଉ ମୁଁ ତା ପରଦିନଠୁ କେବେ ବି ବସୁନି, ମାନେ ଏତେ ଡର ବସିଯାଇଛି। ଆଉ ଏଠି ରନି ତ ସେ ଦୋଳି ଖେଳ ପୁରା ଧୁରନ୍ଧର, ଆଉ ସମସ୍ତେ ଖେଳୁଛନ୍ତି। ଆଉ ରିୟାନ ମାନେ ଡରିକି ସେ ପୁରା ମାନେ ଯେମିତି ଚାଲିଲା। ରିୟାନ ଶୋଇପଡ଼ିଛନ୍ତି ମୋ ଭଣଜା ପାଖରେ, ମାନେ ଏଇ ସାଇଡ଼୍ରେ ପୁରା, ମାନେ ବହୁତ ଡର, ସେ ଡରିକି ପୁରା ଶୋଇପଡ଼ିଲେଣି। ମାନେ ଏତେ ଡର, ଆମେ ତ ମାନେ ବାହାରେ ଥାଇକି ଆମକୁ ବହୁତ ଡର ଲାଗୁଥାଏ, ସେମାନଙ୍କୁ କେମିତି ଲାଗୁଛି ଆମେ ଜାଣିନୁ, କିନ୍ତୁ ବହୁତ ଡର। ଆଉ ରିଧିମା ଆମର ଚିଲଉଛି ମାନେ ଡରିକି, ମାନେ ସେ ଯେଉଁ ଏପଟ ସେପଟ ଦୋଳି ହେଇଯାଉଛି, ସେ ଦେଖିକି ପୁରା ଡରି ସାରିଲାଣି, ପୁରା ଛାନିଆ ଡରିକି। ରିୟାନ ତ ଆମର ପୁରା ଶୋଇ ପଡ଼ିଲାଣି, ମାନେ ଏତେ ଡରରେ, ମାନେ ସେ ଡର ଲାଗୁଛି ନା କ'ଣ ପାଇଁ ଶୋଇ ପଡ଼ିଲାଣି ପୁରା। ସବୁତିକ ଦୋଳିରୁ ଓହ୍ଲେଇକି ଆସିବେ। ଏବେ ଦୋଳି ଷ୍ଟପ୍ ହେଲା ଆଉ ଓହ୍ଲେଇକି ଆସୁଛନ୍ତି। ପୁଣି ଏଇ ଦୋଳିରେ ଆସିକି ବସିଲେଣି। ଆଉ ରିଧି ଏଇଠି ତାର ଡର ନାହିଁ, ଆଉ ସମ୍ ବି ଏଇଠିରେ ବସିଲା, ଆଉ ସମସ୍ତେ ଖେଳୁଛନ୍ତି। ରିଧି ମାନେ ସମସ୍ତେ ପୁଣି ଏଠି ଦୋଳି ଖେଳିଲେ। ମାନେ ଦୋଳି ଖେଳିବାରେ ମାନେ ପୁରା ଧୁରନ୍ଧର। 1 କିଲୋମିଟର ଆମେ ଚାଲି ଚାଲି ଆସୁଛୁ ଖାଲି ଦୋଳି ପାଇଁ। ତାଙ୍କର ଖେଳ ସରିଲା। ଆଉ ରିଧି କହୁଛି ଆହୁରି ଦୋଳିରେ ବସିବ, ପୁଣି ଏଇଠିରେ ବସିଗଲା। ଆଉ ଏଇ ସେ ଏଇଠିରେ ଏକା ବସିଛି, କାହିଁକିନା ଛୋଟିଆ ଛୁଆମାନଙ୍କ ପାଇଁ। ଆଉ ସେ ଏଇଠିରେ ଏକା ଦୋଳିରେ ବସିଛି।
ଏମିତି ଦେଖୁଛି। ତାକୁ ବହୁତ ଖୁସି ଲାଗୁଛି, କାହିଁକିନା ବଡ଼ ଦୋଳି ଦେଖିଲେ ତାକୁ ଡର ଲାଗୁଛି। ଆଉ ଛୋଟିଆଟେ ବସୁଛି, ଛୋଟିଆଟେ ବସିଲେ ସେ ଜମା ବି କାନ୍ଦ ନାହିଁ। ଏବେ ଦୋଳି ଖେଳିବା ସରିଗଲା ଆଉ ଆଇସ୍କ୍ରିମ୍ ଖାଇବା ଆରମ୍ଭ ହେଇଗଲା। ଆମେ ବି ଖାଇଦେଲୁ ଆଗ ଆଇସ୍କ୍ରିମ୍। ଆଉ ଏଠି ଛୁଆମାନଙ୍କର ଖାଇବା ପରେ ଆଉ ସେମାନେ ଖାଉଛନ୍ତି। ଆଉ ଏଠି ତିନି ଗୋଟି, ଏଇ ତିନି ଗୋଟି ଖାଉଛନ୍ତି। ଆଉ ରିୟାନର ମାନେ ଟିକେ ଆଜି କାଶ ହେଉଛି, ସେଥିପାଇଁ ପୁଅ ମନା କଲେ ଖାଇବା ପାଇଁ। ଆଉ ଏଇ ତିନି ଗୋଟି ଆଇସ୍କ୍ରିମ୍ ପୁରା ଚାଟି ପକାଉଛନ୍ତି। ଦେଖ, ତିନି ଗୋଟି ଯେ ପୁରା ମାନେ ସମାନ ପୁରା। ଆଉ ରିୟାନ ବି ତାଙ୍କ ସହ ମିଶିଲେ ବି ଆହୁରି ସମାନ। ଇଏ ହେଉଛନ୍ତି ବଡ଼ ଭଣଜା। ଏବେ ଚାଲି ଚାଲି ଆସିଗଲୁ, ଚାଲି ଚାଲି ପୁରା ଥକିଗଲୁ। ଏବେ ଦେଖିକି ଆସିଲୁ। ଖାଉଛନ୍ତି ଛୁଆମାନେ, ଖାଇସାରିଲେ ଆମେ ଯିବୁ ଭାରି ଘରକୁ। ଟାଇମ୍ ହେଇଗଲାଣି 10ଟା। ଏବେ ସମସ୍ତେ ମିଶିକି ଖାଉଛନ୍ତି। ଆଉ ବଡ଼ ଭଣଜା ସେ ଖାଇନାହାନ୍ତି, ସେ ପୁଣି ଦେଖିବା ପାଇଁ ପଳେଇଲେ। ଆଉ ଏବେ ତ ଆମ ଛୁଆମାନେ ସବୁ ଶୀଘ୍ର ଖାଇଛନ୍ତି, ମାନେ ସବୁ ପଳେଇବୁ ଆମେ ଆଜି। ଆଉ ସେଥିପାଇଁ ଜଲ୍ଦି ଖାଅ ଛୁଆମାନେ। ଆଉ ଦୁଇ ନାନୀ ମିଶିକି ରୁଟି କରୁଛନ୍ତି। ମୁଁ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦେଲି। ତାପରେ ଖାଇସାରିଲା ପରେ ଏବେ ଯିବୁ। ଆଉ ବହୁତ ମାନେ ଟାଇମ୍ ହେଇଗଲାଣି। ଆଉ ଗଲେ ମା ବି ଖାଇବେ, ମା ବି ଖାଇନଥିବେ, ମା ବି ଅପେକ୍ଷା କରିଥିବେ। ଏତେ ବୁଲି ବୁଲି ପୁରା ଥକି ଯାଇଛି, ମାନେ ଏତେ ଚାଲିବା ପାଇଁ ପଡ଼ୁଛି।
ଆଉ କରିଦେବେ ଖଣ୍ଡ ସେ ଆଉ ରୁଟି କରିଥିବ କି ମୁଁ ଗୋଟେ କରିବି ଟିକେ ଟିକେ ତାକୁ।